ବୋଉ କହୁଛି ଘାଣ୍ଟ ତରକାରୀ କାହିଁକି କହୁଛୁ, ଖାଲି କଖାରୁ ତରକାରୀ କହ। ହଁ, ସେ ଯାହା ବି ହେଉଛି ହଉ। ତ ସେଇଟା ଆମର ହେଇଗଲାଣି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ବ୍ଲଗ୍ରେ ଦେଖେଇବି ଆମ ଘରେ ଆଜି କ'ଣ ରୋଷେଇ ହେଉଛି। ତ ଆଜି ଗୋଟେ ସ୍ପେଶିଆଲ ଜିନିଷଟେ ହେଉଛି ଘାଣ୍ଟ ତରକାରୀ। ତ ସେଇଟା ଆଜି ବନେଇବି। ତ ଚାଲନ୍ତୁ ଦେଖିବା ଆଣ୍ଡ ବନେଇବା। ତ ସାଙ୍ଗମାନେ, ମୁଁ ଏଇଠି ପଳେଇ ଆସିଛି ଚୁଲି ପାଖକୁ। ସବୁ ଜିନିଷପତ୍ର ବି ଏଇଠି ଅଛି, ରେଡ଼ି ଅଛି। ବାସ୍ ଖାଲି ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ବେଶୀ କିଛି ପରିବା ତ ନାହିଁ, ଯେତିକି ଯାହା ପରିବା ଅଛି ମୁଁ ସେଇଥିରେ ହିଁ ଆଜି ବନେଇବି। ମେନ୍ ପରିବାଟା କଖାରୁ ତ ଅଛି, ତ ବେଶୀ କିଛି ଆଉ ପରିବା ନାହିଁ। ମୁଁ ସିମ୍ପଲ୍ ୱେରେ ହିଁ ବନେଇବି। ତ ଚାଲନ୍ତୁ ବନେଇବା। ଏଇଠି ସବୁ ପରିବା ଦେଖିପାରୁଥିବେ, ବୋଉ ତାର ମାନେ କଟାକଟି କରିଦେଇଛି ସବୁ। ବାସ୍ ମୁଁ ଏବେ ଧୋଇକି ଛାଣି ଦେଉଛି ଥାଳିରେ, ତାପରେ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଚୁଲି ମୁଁ ଏବେ ଲଗେଇ ଦେଇଛି, ତ କଢ଼ାକୁ ବି ବସେଇ ଦେଉଛି। ଏଇଠି ଦେଖିପାରୁଥିବେ, ବୋଉ ତାର କାଟିକି ରଖିଦେଇଛି କଖାରୁ, ଆଳୁ, ସାରୁ, ସବୁ କିଛି ପରିବା ରଖିଦେଇଛି। ମଟରକୁ ଭେଦେଇ ଦେଇଥିଲା କାଲି ରାତିଠୁ, ଥୁଆ ହେଇଛି। ଏଇଠି ସାଙ୍ଗମାନେ, ମୁଁ ଘାଣ୍ଟ ତରକାରୀର ପ୍ରୋସେସିଂ ଷ୍ଟାର୍ଟ ହିଁ କରିଦେଇଛି। ପ୍ରଥମେ କଢ଼ାରେ ପକାଇ ଦେଇଛି ତେଲ, ତାପରେ ପକାଇ ଦେଇଥିଲି ଟିକେ ଚିନି, ତାପରେ ତେଜପତ୍ର, ଫୁଟଣ ଆଣ୍ଡ ପକାଇ ଦେଇଛି ପିଆଜ। ଏବେ ପକାଉଛି। ଦେଖାଯାଉ ଆଜି ଟେଷ୍ଟ କେମିତି ହେଉଛି। ମୁଁ ତ ବନଉଛି ଫାର୍ଷ୍ଟ ଟାଇମ୍। ବାସ୍ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଏବେ ମୁଁ ପିଆଜ ପକାଇ ଦେଇଥିଲି, ତାପରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଏବେ ଟିକେ ଅଦା ରସୁଣ ଛେଚା ହେଇଥିଲା ଏଇଠି, ତାକୁ ପକାଇଦେଲି। ଏବେ ସେସବୁକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ମୁଁ ଆଡ଼୍ କରିଦେଲି ପାଣି। ଏଠି ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା ଆଣ୍ଡ ବାକି ଯାହା ଯାହା ଗୁଣ୍ଡ ମସଲା ଅଛି, ମୁଁ ଏବେ ସେସବୁକୁ ଆଡ଼୍ କରିଦେଉଛି। ଫାଷ୍ଟ ପକାଇ ଦେଇଥିଲି ହଳଦୀ ଗୁଣ୍ଡ, ଏବେ ଟିକେ ପକାଇଦିଏ ଲୁଣ। ଏବେ ଦେଖିପାରୁଥିବେ, ମୁଁ ଆଡ଼୍ କରିଦେବି ସେଥିରେ, ଏଇଟା ହେଉଛି ଧଣିଆ ଗୁଣ୍ଡ, ସେଥିରେ ଆଡ଼୍ କରିଦେଲି। ଏବେ ସେଥିରେ ଆଡ଼୍ କରିଦେବି, ଏଇଟା ହେଉଛି ଜିରା ଗୁଣ୍ଡଟା। ପୁଣି ଏବେ ମସଲାକୁ ଭଲ ଭାବରେ କଷିଦେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ ଆଡ଼୍ କରିଦେବି କଟା ହେଇକି ରଖା ହେଇଥିବା ଟମାଟୋକୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସେଥିରେ ମୁଁ କଟା ଟମାଟୋକୁ ଆଡ଼୍ କରିଦେଇଛି। ଏବେ ଏସବୁକୁ ମୁଁ ଭଲ ଭାବରେ କଷି ଦେଉଛି। ବାସ୍ ଏବେ ପରିବା ପକାଇବାର ଟାଇମିଂ ହେଇଗଲାଣି। ମସଲା ବି ଦେଖିପାରୁଥିବେ, ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସାଙ୍ଗମାନେ, ଫାଇନାଲି ପରିବା ପକାଇବାର ଟାଇମ୍ ପଳେଇ ଆସିଛି ଆଣ୍ଡ ମୁଁ ସବୁ ପରିବାକୁ ଯାହା ବି କଟା ହେଇକି ରଖା ହେଇଥିଲା ସବୁ କଢ଼ାରେ ଦେଇଦେଇଛି। ଏବେ ପରିବା ସବୁକୁ ମୁଁ ଦେଇଦେଇଛି। ଭଲ ଭାବରେ ଏଇଠି ଟିକେ ଗୋଳେଇ ଦେବା, ମସଲା ସହ ମିକ୍ସ ହେଇଯିବ। ଏବେ ଟାଇମ୍ ଆସିଛି। ଏଇଠି ଦେଖନ୍ତୁ, ବୋଉ ରଖିଦେଇଥିଲା କାଲିଠୁ ଭେଦେଇକି ମଟର। ଏବେ ସବୁ ମୁଁ ଏଇଥିରେ ଆଡ଼୍ କରିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଧୂଆଁ କେଡ଼େ ଜୋରେ ହେଉଛି। ବେଳେବେଳେ ଏମିତି ଧୂଆଁ ହେଉଛି, ମୋ ଆଖି ଫାଖି ପୁରା ପୋଡ଼ିଯାଉଛି। ମାନେ ମୁଁ ଏଇଠି ମଟରକୁ ଆଡ଼୍ କରିଦେଇଛି, ପରିବା ବି ସବୁ ଆଡ଼୍ କରିଦେଇଛି। ଭଲ ଭାବରେ ଏବେ ମିକ୍ସ କରୁଛି। ଏବେ ୟାକୁ ଘୋଡ଼େଇକିନା କିଛି ସମୟ ପାଇଁ ଛାଡ଼ିଦେବି, ଏ ତାର ସିଝିବ। ଆଉ କିଛି ତ କାମ ନାହିଁ, ସବୁ ମସଲା ବି ପଡ଼ିଯାଇଛି, ବାସ୍ ସିଝିବ। ଏବେ ମୁଁ ୟାକୁ କଭର୍ କରିକିନା ଛାଡ଼ି ଦେଉଛି ସିଝିବା ପାଇଁ। ମଝିରେ ମଝିରେ ଟିକେ କଭର୍ କାଢ଼ିକିନା ଦେଖିଦେବା କ'ଣ ହେଲା ତରକାରୀର ଅବସ୍ଥା। ତାକୁ ଟିକେ ଗୋଳେଇ ଦେଉଛି ଏଇଠି ମୁଁ।
ହଳଦୀ ମେଞ୍ଚେ ପଡିଛି?
ନା, ହଳଦୀ କାହିଁ ମେଞ୍ଚେ ପକେଇବି?
ଜଣା ପଡୁଛି।
ଆରେ ନା, କଖାରୁଟା ହଳଦୀ ଆଉ ଦେଖାଯିବନି ନା।
ଆଳୁ ପୁରା ହଳଦୀରେ ପଡିଛି।
ହଳଦୀ ନୁହେଁ, ସେଟା ମସଲା। ହଳଦୀ ବା ଟିକେ ମୁଣ୍ଡାଟା ପକେଇଲି। ଦେଖିପାରୁଥିବେ, ତରକାରୀର ଅବସ୍ଥା ଏତିକି ଅଛି। ଆହୁରି ଇଏ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ଏଇଠି ଟିକେ ଲାଗି ଲାଗି ଆସିଲାଣି, ତ ମୁଁ ଟିକେ ହାଲକା ପାଣି ଦେଇଦେଉଛି। ଜମା ବି ବେଶୀ ପାଣି ଦଉନି, ବାସ୍ ହାଲକା। ବୋଉ ଏଇଠି ରଖିଦେଇଛି ନଡ଼ିଆ କୋରିକିନା, ତ ମୁଁ ଏବେ ଯାଉଛି, ଏବେ ତାକୁ ସବୁ ତରକାରୀରେ ପକେଇ ଦେଉଛି। ଏଇଠି ସବୁ ନଡ଼ିଆ କୋରାକୁ ତରକାରୀରେ ଦେଇଦେଇଛି। ନଡ଼ିଆକୁ ପକେଇକିନା ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖିପାରୁଥିବେ, ଘାଣ୍ଟ ତରକାରୀ ବଢ଼ିଆ ଲୁକ୍ ତ ବଢ଼ିଆ ଦେଖାଯାଉଛି, ବାକି ଟେଷ୍ଟ କେମିତି ହେବ ମୁଁ ନିଜେ ବି ଜାଣିନି, ଖାଇଲା ପରେ ହିଁ ଜଣେଇବି। ଏଇଠି ସାଙ୍ଗମାନେ, ଆମର ତରକାରୀର ପ୍ରିପାରେସନ୍ ଚାଲିଛି। ମୋତେ ତ ଏଇ ତରକାରୀ ବିଲକୁଲ ପସନ୍ଦ ନୁହେଁ, ତଥାପି ମୁଁ ଆଜି କରୁଛି। ଦେ, ମୁଁ ଟିକେ ଟେଷ୍ଟ କରିଥିଲି, ଏତେ ବି ଭଲ ଖାସ୍ ଲାଗୁନଥିଲା। ତ ବୋଉ କହିଲା ଟିକେ ଚିନି ପକା, ଭଲ ଲାଗିବ। ତ ଚିନି ରେଟ୍ ତ ଏବେ ଯାହା ହେଲାଣି, ମୁଁ ପୁଣି ଚିନି ପକାଇବି ତରକାରୀରେ, ଭାବନ୍ତୁ। ତ ଏବେ ଚିନି ପକାଇଲା ପରେ ଜଣା ପଡ଼ିବ କାହାର ଟେଷ୍ଟ କେମିତି ଆସିବ। ଆଉ ଏଇଠି ଏବେ ମୁଁ ପକାଉଛି ଆମର ମୋଷ୍ଟ ଏକ୍ସପେନ୍ସିଭ୍ ଜିନିଷଟା, ଦେଖନ୍ତୁ, ଚିନି ଆଜିକା ଡେଟ୍ରେ। ତ ଚିନି ଫାଷ୍ଟ ପକାଇ ଦେଉଛି ଏଇଠି ମୁଁ ଏବେ। ତ ତରକାରୀର ଟେଷ୍ଟ ହିଁ ବଢ଼ିବ ବୋଲି ବୋଉ କହୁଛି, ନହେଲେ ତ ଭଲ ଲାଗୁନଥିଲା ଏତେ ମୁଁ ଟେଷ୍ଟ କଲାବେଳକୁ। ତ ଟିକେ ଚିନି ଟିକେ ପକାଇଦେଲି, ଜଣା ନାହିଁ ଏବେ କେମିତି ଲାଗିବ। ଆଉ ଏବେ ସେଥିରେ ମୁଁ ଏଇଠି ଆଡ଼୍ କରିଦେଇଛି ଟିକେ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ। ଡାଲଚିନି ଗୁଣ୍ଡ ଆଣ୍ଡ ଜିରା ଗୁଣ୍ଡ ଏଇଠି ଆଡ଼୍ କରିଦେଇଛି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଫାଇନାଲି ଘାଣ୍ଟ ତରକାରୀ କମ୍ପ୍ଲିଟ୍ ହେଇ ଆସିଲାଣି। ସବୁ ଆଳୁ ଫାଳୁ ସିଝି ବି ଗଲାଣି।
ଆଉ ବୋଉ କହୁଛି ଘାଣ୍ଟ ତରକାରୀ କାହିଁକି କହୁଛୁ, ଖାଲି କଖାରୁ ତରକାରୀ କହ। ହଁ, ସେ ଯାହା ବି ହେଉଛି ହଉ। ତ ସେଇଟା ଆମର ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ବାସ୍ ଖାଲି କଢ଼ାଯିବ। ତ ଦେଖି ନିଅନ୍ତୁ, ଲୁକ୍ଟା ଏମିତି କିଛି ଅଛି। ତ ଟେଷ୍ଟଟା ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି ଟେଷ୍ଟ କେମିତି ହେଇଛି। ଖାଲି ଆପଣମାନେ ଲୁକ୍ ହିଁ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଲୁକ୍ଟା କିଛି ଏମିତି ହିଁ ଅଛି। ମୁଁ ଆଜି ବନେଇଛି, ପୁଣି ଫାଷ୍ଟ ଟାଇମ୍ ଘାଣ୍ଟ ତରକାରୀ ବନେଇଛି। ଆମର ଯେବେ ଯେଉଁ ଘାଣ୍ଟ ତରକାରୀ ହୁଏ ନା ଜୁତିଆରେ, ସରି, ବହୁତ ମନା କଲା ଏଟାକୁ ଘାଣ୍ଟ ତରକାରୀ କହିବିନି, ବଟ୍ ମୋ ପାଟିରେ ଘାଣ୍ଟ ତରକାରୀ ହିଁ ପଶିଯାଉଛି। ତ ଯେବେ ଜୁତିଆରେ ହୁଏ, ପ୍ରାୟ ଟାଇମ୍ ବାପା ବନାନ୍ତି, ନହେଲେ ବୋଉ ବନାଏ। ମୁଁ କିନ୍ତୁ ଏଇଟା ଆଜି ଫାଷ୍ଟ ଟାଇମ୍ ବନେଇଛି। ଟେଣ୍ଟାଣା। ଆଉ ମୁଁ ଏଇଠି ଟିକେ ଖାଇକିନା ବି ଆପଣମାନଙ୍କୁ କହୁଛି, ରୁହନ୍ତୁ ସାଙ୍ଗେ ସାଙ୍ଗେ। ଏଇଠି ମୁଁ ଟିକେ ନାକୁରୁ ନେଇ ଆସିଛି। ମୁଁ ଟେଷ୍ଟ ଏବେ କରିବି ଆଣ୍ଡ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ମୁଁ ଏଇଠି ଏବେ ଗରମ ହେଇଛି, ଆପଣମାନଙ୍କୁ ଟେଷ୍ଟ କରିକିନା କହୁଛି କେମିତି ଲାଗୁଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଭାତ ବୋଉ ବସେଇ ଦେଇଥିଲା। ମୁଁ ତ ତରକାରୀ କରିକିନା ଯାଇଥିଲି, ତାପରେ ବୋଉ ଭାତ ବସେଇ ଦେଇଥିଲା। ଏଇଠି ଅଲମୋଷ୍ଟ ଭାତ ହେଇ ହିଁ ଗଲାଣି। ତ ବୋଉ ସେପଟେ ଗପୁଛି, ମୁଁ ଏବେ ଭାତ ଗାଳିଦେବି। ତାପରେ ଆଜିର ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ଭାତ ଗାଳୁଛି, ବଟ୍
ଫୋନ୍ଟା ରଖିବା ପାଇଁ ଆକ୍ଚୁଆଲି ଜାଗା ନାହିଁ, ତ ତଳେ ରଖିକିନା ମୁଁ ଏଇଠି ଭିଡ଼ିଓ ବନେଇ ଦେଉଛି। ସୋ ଆଜି ପାଇଁ ରହିଲି ସାଙ୍ଗମାନେ, ଭିଡ଼ିଓଟି ଥିଲା ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ରହିଲି, ଟାଟା।